ହେଥିର୍ ଲାଗି ଆମର ସମ୍ବଲପୁରିଆ କବି ବୋଧେ ଲେଖଲେ।
କାଁ ଲେଖିଲେ?
ଆରେ ଅଭାବେ ସ୍ୱଭାବେ ମହୁଲି ଗଞ୍ଜେଇ ଆଫୁ ନିଶା ଆସି ଛାଡ଼ି, ରାମ ନିଶା କେବେ ନା ହୁଏ ଛାଡ଼ି, ଦେଲା ବି ତ ଟଟି ମାରି।
ଓମ୍ ବୋଲ ଆଦ୍ୟ ଶକ୍ତି ଯୋଗମାୟା ଜଗଜ୍ଜନନୀ ମହିଷାସୁରମର୍ଦିନୀ ଦୁର୍ଗା ଦେବୀ କି। ମା ମାହେଶ୍ୱରୀ କି, ସୁରେଶ୍ୱରୀ କି, ଗ୍ରାମ ଦେବା ଦେବୀ କି, ବୋଲେ ଶ୍ରୀ ଲକ୍ଷ୍ମୀ ନାରାୟଣ କି, ସିଆବର ରାମଚନ୍ଦ୍ର କି, ଶ୍ରୀ ରାଧା ମାଧବ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ସୁଭଦ୍ରା मैया की, चारि धाम की, बोलो नवदीप गौर सुंदर की, पूर्णमासी की, बोले वीर बजरंग बली की। ओ बोला प्रेम से ଯୋଗମାୟା ଜଗଜ୍ଜନନୀ ମହିଷାସୁରମର୍ଦିନୀ ଦୁର୍ଗା ଦେବୀଙ୍କ ନାମରେ ଆନନ୍ଦେ ଆନନ୍ଦମୟ ସାଗରେ ଉଦାର ହୃତ ଚିତ୍ତରେ ଆନନ୍ଦେ କବାର ହରି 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 ବୋଲ। ବୀଣା ପୁସ୍ତକ ଧାରିଣୀ ସାରଳା ସିଂହ ବାହିନୀ କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳା ସରସ୍ୱତୀଙ୍କ ପ୍ରୀତ୍ୟାର୍ଥେ ହରି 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 ବୋଲ। ଉପସ୍ଥିତ ଭକ୍ତମଣ୍ଡଳୀ ତଥା ଗ୍ରାମର ବିଶ୍ୱର ମଙ୍ଗଳ ସକାଶେ ମଙ୍ଗଳମୟ ପବନ ସୁତ ବୀର ହନୁମନ୍ତଙ୍କ ପ୍ରୀତ୍ୟାର୍ଥେ ହରି ହରି ହରି। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦं ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ଣ୍ଣାନାं ଅର୍ଥସଂଘାନାं ରସାନାं ଛନ୍ଦସାମପି।
ଶ୍ରଦ୍ଧା ବିଶ୍ୱାସ ରୂପିଣୀ ଯାଭ୍ୟାಂ ବିନା ନ ପଶନ୍ତି। ପିଲାମାନେ, ଏ ପିଲେ, ସିଦ୍ଧା ସନ୍ତସ୍ତମୀଶ୍ୱର।
ହଁ। ଓ।
बोलो वृंदावन बिहारी लाल की
ଜୟ।
बोलो भाई प्रेम से।
ରାଧେ ଶ୍ୟାମ।
ବାବୁରେ ବାଦଲ କୁମାର,
ହଁ।
ଏ ହେଉଛି ଦୟାମୟ ଭଗବାନ ଗୌରଚନ୍ଦ୍ରଙ୍କର ପୂତ ପବିତ୍ର ବୈଷ୍ଣବ ଠୁଳ ଚକ୍ର ମଣ୍ଡଳୀ।
ହଁ।
ଏ ମଣ୍ଡଳ ମଧ୍ୟରେ ସତ୍ୟ ସନାତନ ଚିର ଜଗତପତି ଗୋଳକ ବିହାରୀ ଲକ୍ଷ୍ମୀ ନାରାୟଣ ଉପସ୍ଥିତ ଅଛନ୍ତି ବାବୁରେ।
ହଁ।
ବାପା,
ହଁ।
ସେହି ବ୍ରଜପୁରର ରାଧାକୃଷ୍ଣ ମଧ୍ୟ ଉପସ୍ଥିତ ଅଛନ୍ତି। ହେଲେ ଦେଖିବାକୁ ମିଳେ ସୁଦୂର ଦୂରାନ୍ତରୁ ଛୁଟି ଆସିଥିବା ଆମର ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ, ମା ମାଉସୀ, ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା।
ହଁ।
ତା ସଙ୍ଗେ ସଙ୍ଗେ ବାବୁରେ, ଦୁଇଟି ସଂକୀର୍ତ୍ତନ ଦଳ ମଧ୍ୟ ବିରାଜିତ।
ହଁ। ହଁ।
ହଁ ହଁ।
ହଁ।
ବାବୁ, ଗୋଟେ ପ୍ରତାପପୁର ଏବଂ ଆମେ ହେଲା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କୁବେଡାଗା ପଞ୍ଚାୟତର ପଧାନ୍ ଟିକିରା।
ହଁ।
ହଁ ହଁ।
ହଁ।
ଭାଗ୍ୟରେ ଥିଲେ ଏମିତି ସାଧୁ ଦର୍ଶନ ମିଳିଥାଏ ବାପାରେ।
ହଁ। ହଁ।
ହଁ ହଁ।
ହଁ।
ତ ଆମର କର୍ତ୍ତବ୍ୟ ହେଲା ଏ ଗୁରୁଜନ ମଣ୍ଡଳୀର, ଏ ଉପସ୍ଥିତ ଭକ୍ତ ମଣ୍ଡଳୀର, ଏଇ ବୈଷ୍ଣବ ସମାଜର ପଦ କମଳରେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ସେଇ ଭଗବାନଙ୍କର ଗୁଣଗାନ କରିବାର ଆମର ଏକାନ୍ତ କାମ୍ୟ।
କାଣା? ହଁ। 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 ହଁ ହଁ।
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 ପିଲାମାନେ, ଏ ପିଲେ, ଆଜିର ସଭାଟା କେନ୍ତା ଦିଶୁଛି?
ହଁ। ଓ। ହଁ।
ଚାଲିଥିଲା ଆମର ବାବୁ ଅମୁଡା ଗ୍ରାମରେ 24 ପ୍ରହରୀ ନାମ ଯଜ୍ଞ ସମାପନ ପରେ ବର୍ତ୍ତମାନ ମନୋରଞ୍ଜନ ସକାଶେ ବୈଠକି କୀର୍ତ୍ତନ ଚାଲିଛି ବାବୁରେ।
ହଁ। ହଁ।
ହଁ। ଏ ପିଲେ, ଆଇ ସଭାଟା କେନ୍ତା ଦିଶୁଛେ?
ଓ। କେନ୍ତା?
ହଁ ହଁ।
ହଁ।
ପ୍ରଶାନ୍ତ, ଟିକେ ଧ୍ୟାନ ଦେଇଦିବୁ।
ହଁ। ହଁ।
ହଁ।
ହଁ।
ବାବୁରେ, ଶିବ ପୁରାଣର ପଞ୍ଚମ ଖଣ୍ଡ ପ୍ରମାଣ କରି।
ହଁ। କଣ ପ୍ରମାଣ କରେ?
ଓମ୍ ସଭାୟଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍। ସଭାୟଂ ବସୁଧାକାର ସତ୍ୟ ଧର୍ମ ପ୍ରବର୍ତ୍ତତେ। ଦେବଦେବ ମହାଦେବଙ୍କର ଯଦି ଏକମାତ୍ର ଲିଙ୍ଗ ହୁଏ, ପ୍ରଶାନ୍ତ, ଆଜିର ଏଇ ସଭାର କୋଟିଏ ଲିଙ୍ଗ ହେଇଛି ରେ ଭାଇ।
ହୁଏ। ହଁ। ହଁ।
ହଁ ହଁ।
ହଁ।
ସଭା ହଉଛି ସମୁଦ୍ର।
ସମୁଦ୍ର।
ଏ ହଉଛି ଜ୍ଞାନର ସାଗର।
ସାଗର।
ଏଇ ଜ୍ଞାନର ସମୁଦ୍ରକୁ ଲଙ୍ଘନ କରିବାକୁ ହେଲେ ସେ ଭଗବାନଙ୍କର ଗୁଣ କୀର୍ତ୍ତି କରିବାକୁ ପଡିବ।
ହେଲେ ହଁ। ପଡିବ।
ଏ ପିଲେ,
ହେଥିର୍ ଲାଗି ଆମର ସମ୍ବଲପୁରିଆ କବି ବୋଧେ ଲେଖିଲେ।
କାଣା ଲେଖିଲେ?
ଆରେ ଅଭାବେ ସ୍ୱଭାବେ ମହୁଲି ଗଞ୍ଜେଇ ଆଫୁ ନିଶା ଆସି ଛାଡ଼ି।
ଛାଡ଼ି।
ରାମ ନିଶା କେବେ ନା ହୁଏ ଛାଡ଼ି, ଦେଲା ଭିତର ଟଟି ମାରି।
ଟଟି ମାରି।
ହେଥିର୍ ଲାଗି ଗର୍ବ କରବାଟା ଭଲ ଜିନିଷ ନୁହେଁ ହୋ ମାମୁ।
ନୁହେଁ ସେ।
ହେଥିର୍ ଲାଗି କାଣା ଅଛି?
କାଣା ଅଛି?
ଆରେ ଧନ ଯୌବନ ନୁହେଁ ଚିରଦିନ, ଚିରଦିନ ନୁହେଁ ଗର୍ବ।
ଗର୍ବ।
ହସ ଖୁସି ଭରା ଜୀବନ ଯାହାର, ଏଇ ତ ମାଟିର ସ୍ୱର୍ଗ।
ସ୍ୱର୍ଗ।
ଏମିତି ଜୀବନ ଜିଇଛି ଯେ ସେ ଭୋଗି ନାହିଁ ଜମା ନର୍କ।
ନର୍କ।
କେଡ଼େ କେଡ଼େ ଲୋକ ତରି ହେଇଛନ୍, ଆମେ କାଣା ମାମୁ?
ଆମେ କାଣା କିଛି ନୁହେଁ ସେ।
ବୋଲେ ସିଆବର ରାମଚନ୍ଦ୍ର କି।
ହଁ।
ତ ବାବୁରେ, ଅତି ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଭଗବାନ ସଖା ଅର୍ଜୁନଙ୍କୁ ଗୀତାରେ ପ୍ରମାଣ ଦେଲେ।
ହଁ। କାଣା ଦେଲେ?
ଏ ସଭାଟା କେନ୍ତା ଦିଶୁଛେ?
କେନ୍ତା?
ଏ ପିଲେ, ଦେଖ ଏ ଯେତେ ନଦ ନଦୀ, ଏ ସମସ୍ତେ ମିଳନ୍ତି ଜଳଧି, ସମସ୍ତେ ମିଳନ୍ତି
ଓ। ଜଳଧି, ସମସ୍ତେ ମିଳନ୍ତି ଜଳଧି।
ଦେଖ ଏ ଯେତେ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି, ମିଳନ୍ତି
ସମସ୍ତେ ମିଳନ୍ତି।
ବାପା, ଟିକେ ଧୀରେ ଧୀରେ ବେଟା।
ଧୀରେ ଧୀରେ।
ଶୁନ ତ, ଇଟା ନୂଆ ନାଗ ସାପ ଗୋଟେ ବାହାର କରିଛେ ଗୁରୁ। ଯଦି ଠିକ ସେ ଖେଲା ଜାନମି ତ ଠିକ ଅଛେ, ନାହେଲେ ଉଲ୍ଟିଆ ମତେ ବି ଜାବେ ମାରିଦେବା, କିଛି ଗ୍ୟାରେଣ୍ଟି ନାଇନ।
ହଁ, ହଁ, ହଁ।
ହଁ କି ନାଇଁ ଆଜ୍ଞା ମାନେ?
ହଁ।
ଇଟା ନୂଆ ନାଗ ସାପ ଗୋଟେ ବାହାର କରିଛେ, ଛୁଆଟା ଗୋଟେ। ତ ବାବୁରେ, ଦେଖ, ଏ ଯେତେ ନଦ ନଦୀ, ପୃଥିବୀରେ ଯେତେ ନଦ ନଦୀ ଦେଖୁଛୁ ନା କାହିଁକି, ସମସ୍ତେ ଯେପରି ସମୁଦ୍ର ଗର୍ଭରେ ରୁଣ୍ଡୀଭୂତ।
ହଁ। ହଁ। ହଁ।
ଦେଖ, ଏ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଲବଣ ଜଳେ ମିଳନ୍ତି, ସଗୁଣ ଧର୍ମ ପାସରନ୍ତି।
ସଗୁଣ ଧର୍ମ ପାସରନ୍ତି, ସଗୁଣ ଧର୍ମ ପାସରନ୍ତି।
ସଗୁଣ ଧର୍ମ ପାସରନ୍ତି, ସଗୁଣ ଧର୍ମ ପାସରନ୍ତି।
ସଗୁଣ ଧର୍ମ ପାସରନ୍ତି, ସଗୁଣ ଧର୍ମ ପାସରନ୍ତି।
ପୃଥିବୀରେ ଯେତିକି ନଦ ନଦୀ ଦେଖୁଛୁ ନା କାହିଁକି, ସମସ୍ତେ ଯେପରି ସମୁଦ୍ର ଗର୍ଭରେ ରୁଣ୍ଡୀଭୂତ, ତତ୍ ସେହିଭଳି ଆମର ଅମୁଡା ଗ୍ରାମରେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏବଂ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ରୁଣ୍ଡୀଭୂତ ହୋଇ ଏଇ କଳିଯୁଗର ହରି କୀର୍ତ୍ତନକୁ ଶ୍ରବଣ କରିବା ନିମିତ୍ତ ଆଜି ମାନବ ଛୁଟି ଆସିତିରେ ବାପା।
ହଁ। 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 ରୁଣ୍ଡୀଭୂତ ହୋଇ ହଁ, ହଁ।
ବୋଲେ ସିଆବର ରାମଚନ୍ଦ୍ର କି ବାବୁରେ, କମିଟି ନିର୍ଦ୍ଦେଶ ଦେଇଛନ୍।
ଜୟ। ହଁ। କଣ?
ଯଜ୍ଞ ହିସାବେ, ଏଇ ନାମ ହିସାବରେ ଟିକେ ସବୁବେଲେ ନଜର ରଖିବେ।
ହଁ। ହଁ, ହଁ। ହଁ।
ହଁ, ହଁ।
ହଁ।
ବାବୁରେ, ତ ଏ ହେଲା ଆମର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସୋପାନ।
ହଁ। ହଁ।
ଟିକେ ଦମ ଧର ଭାଇ, ଇଟା ତ ପହଲା ମୁଇଁ ବୈଠା ଜାଲୁଛେଁ, ଏତ୍କି ବେଲୁ ନାଇଁ ହରବର ହ, ଟିକେ ସମୟ ସେ ରଙ୍ଗେ ଅଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଗୁରୁମାନଙ୍କର କଥା ଟିକେ ମାନିକରି ଚାଲୁ।
ଜୟ।
ଆପଣ ମାନକେ ଯେତେବେଲେ ତକ ଧୈର୍ଯ୍ୟ ଧରି ପାରବେ, ନିଶ୍ଚିତ ଭାବରେ ଭଲ ହେବା ବୋଲି ମୁଇଁ ଆଶା କରୁଛେଁ। ବୋଲେ ସିଆବର ରାମଚନ୍ଦ୍ର କି ପ୍ରଶାନ୍ତ।
ଜୟ। ହଁ।
ନାମଟା ଥିଲା କେନ୍ ଜାଗା ଥି?
କେନ୍ ଜାଗାନୁ?
ଯେ ଆମେ କେନ୍ତା କରି ସୋର ପାଇଲା ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହେଲେ ସର୍ବପ୍ରଥମେ କେନ୍ ଜାଗାତେ ଥିଲା?
ହଁ।
ଯେ ଆମେ ତାପରେ ଆସିଲା ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଏବଂ ଏ ହଉଛି ଘୋର କଳିକାଳ।
ହଁ। ହଁ। କଳିକାଳ।
ହେଁ, ଏ ପିଲେ, ପିଲେ ବୋ।
ହଁ। ଓ।
ବାବୁରେ, ଇନ ଯେତ୍କି ଆମେ ଉପସ୍ଥିତ ଅଛୁ, ସମସ୍ତେ ଜଣେ ଜଣେ ଦ୍ୱିଜ ବା ବ୍ରାହ୍ମଣ। ପ୍ରବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣಂ ଦ୍ୱିଜୋତ୍ତମ, ନିବର୍ତ୍ତେ ବୈଷ୍ଣବ ଚକ୍ରେ ସର୍ବ ବର୍ଣ୍ଣ ବର୍ଣ୍ଣଂ ପୃଥକ ବୋଲେ ସିଆବର ରାମଚନ୍ଦ୍ର କି ତ ବାବୁରେ, ଏଇ ସଂକୀର୍ତ୍ତନର ମୂଳ ଦେବତା, ପ୍ରାଣପିତା, ମାତା କିଏ?
ପୃଥକ। ଜୟ। ହଁ।
ଭଗବାନ ଗୌରଚନ୍ଦ୍ର। 1485 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପ ବେଳାଭୂମିରେ ନଦିଆ ଜିଲ୍ଲାର ମାୟାପୁର ଗ୍ରାମରେ ଜଗନ୍ନାଥ ମିଶ୍ରଙ୍କର ଔରସରୁ ଶଚୀମାତା ଗର୍ଭରୁ 10 ନମ୍ବର ସନ୍ତାନ ରୂପରେ ଜନ୍ମଗ୍ରହଣ କରି 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆଗମନ କରି ନାମ ପ୍ରଚାର କରି ଏବଂ 1533 ଖ୍ରୀଷ୍ଟାବ୍ଦରେ ସେହି ଜଗା କାଳିଆଙ୍କ ଦେହରେ ଲୀନ ହୋଇଥିଲେ।
କରି
ଏଟା ଇତିହାସ ପ୍ରମାଣ କରେ, କିନ୍ତୁ ଚୈତନ୍ୟ ଚରିତାମୃତ ଅନ୍ୟ ଭାବରେ ଅଛି। ବୋଲେ ସିଆବର ରାମଚନ୍ଦ୍ର କି ବାବୁ, ଆଜି ଜଣେ ନୂଆ ଭାଇର ସାଙ୍ଗେ ଆମେ ଭେଟ ପଡ଼ିଛୁ।
ଜୟ। ହଁ। ହଁ, ହଁ।
ଅନେକ କୀର୍ତ୍ତନିଆ ମାନଙ୍କର ସାଙ୍ଗେ ଭେଟ ପଡ଼ିଥିଲା। ବାବୁ, ଇନ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ କିଏ?
କିଏ?
ଚନ୍ଦଲି ନୀଳକଣ୍ଠେଶ୍ୱର, ଯେ କି ଦେବ ଦେବ ମହାଦେବ।
ହଁ।
ବାବା ଭୁଲ ହେଇକରି ରହିଗଲେ।
ହଁ।
ଫେର ଜଣେ ଆସିଛନ୍ ଭାଇଟା, ଆମର ନୂଆ ବନ୍ଧୁଟେ। ହଁ।
ହଁ।
ଆଇ ତାଙ୍କର ସାଙ୍ଗେ ପ୍ରଥମ ଭେଟଘାଟ।
ହଁ।
ଯାହା ବି ହଉ, ଗୁରୁଙ୍କର ଆଶୀର୍ବାଦ ଅଛେ, ନିଶ୍ଚିତ ଭାବରେ କୀର୍ତ୍ତନ ଭଲ ହେବା ବୋଲି ମୁଇଁ ଆଶା କରୁଛେଁ। ଆର୍ ସବୁ ପେଣ୍ଡାଲ ଠୁ ମୁଇଁ ପେଣ୍ଡାଲ ଠୁ ଆହୁରି ମଧ୍ୟ 15-17 ବର୍ଷ ପରେ ଯାଇଛେଁ ବାବୁରେ। ଅମୁଡା ପେଣ୍ଡାଲ ଗୋଟେ ଅନ୍ୟତମ। ଇନ ସବୁ କଥାକେ ନେଇକରି ଏ କଳା ସାଂସ୍କୃତିକ ତଥା ଚାଲିଚଳନ, ଏ ଯଜ୍ଞ ମଣ୍ଡପର କଥାକେ ନେଇକରି ବି ଅନେକ ଗାୟକମାନେ ବର୍ଣ୍ଣାବଳୀ ଦେସନ୍।
ହଁ।
ବୋଲେ ସିଆବର ରାମଚନ୍ଦ୍ର କି ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ ସେ ଗୋପାଲଜୀ ମହାରାଜ।
ଜୟ।
ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଆଉର ଏକ ବାର।
ହରି ବୋଲ।
ଆଉର ଏକ ବାର।
ହରି ବୋଲ।
ଏ ବିଲେ
ଓ।
ଯାହାର ଦ୍ୱାରା ଆମେ ଭାଷା ବାହାରି ପଡିଛି ବାପା, ସେ ମା କେ ଟିକେ ଆଜି ଡାକବା। ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ସେ ମା ଶାରଳା, ସେ ମା ସରସ୍ୱତୀ। ବୋଲେ ବୃନ୍ଦାବନ ବିହାରୀ ଲାଲ କି କେଡ଼େ ସୁନ୍ଦର
ଜୟ।
ମାନେ ମା ବସିଛେ ଉଲେ ଦୁଲେ। ବାବୁରେ, ମା ରାମଚଣ୍ଡୀ ମଧ୍ୟ ପଦମ ଫୁଲରେ ବସିଛନ୍।
ହଁ। ହଁ।
ଗାମୁଡ଼େ ଅଛନ୍।
ହଁ।
ଆରି ଅମୁଡାର ସମସ୍ତଙ୍କୁ ପାଳୁଛନ୍, ଦୁନିଆକେ ସବୁ ଦେଖୁଛନ୍।
ହଁ।
ଆଜି ସେ ହିସାବରେ କଳାକାର ଅତି ଆନନ୍ଦ ମନରେ ସେ ମାଙ୍କର ଗୁଣଗାନ କରି ଚାଲି। ଏ ବିଲେ କେଡ଼େ ସୁନ୍ଦର ପଦମ ଫୁଲେ,
ଓ। କେଡ଼େ ସୁନ୍ଦର ପଦମ ଫୁଲେ।
ମା ବସିଛେ ଉଲେ ଦୁଲେ।
ମା ବସିଛେ ଉଲେ ଦୁଲେ।
ହାତେ ତାର ବୀଣା ଧରି, ତାର କରୁଣା ଯାଉଛେ ଝରି। ହାତେ ତାର
ବୀଣା ଧରି,
ତାର କରୁଣା
ଯାଉଛେ ଢଳି।
ସେ ତ ହଂସ ବାହିନୀ କଳାର ମୂରତି। ହେ ମା, ମା ଗୋ ମା। ଏ ବିଲେ, ମା ଗୋ ମା ସରସ୍ୱତୀ, ଦୟା ରଖିଥିବୁ ମା ବିଦ୍ୟାଦାତ୍ରୀ। ମା ଗୋ ମା ସରସ୍ୱତୀ, ଦୟା ରଖିଥିବୁ ମା ବିଦ୍ୟାଦାତ୍ରୀ। ଏ ପିଲା, ଶନୈ କନ୍ଥା ଶନୈ ପନ୍ଥା, ଶନୈ ପର୍ବତ ଲଙ୍ଘନମ, ଶନୈ ବିଦ୍ୟା ଶନୈ ବିତ୍ତମ ପଞ୍ଚତାନି ଶନୈ ପହଲା ଟିକେ ଏଇଟା ବାବୁ, ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା।
ହଁ। ହଁ। ଲଙ୍ଘନମ। ଶନୈ ଶନୈ। ହଁ। ହଁ।
ପ୍ରଥମ ପର୍ଯ୍ୟାୟରୁ ଟିକେ ନାଇଁ ଟିକେ ରଙ୍ଗ ଟିକେ ଲଗାମା ବୋଲେ ମଜା ନାଇଁ ଲାଗେ।
ହଁ।
ଯେ ଯଜ୍ଞ ଚାଲିଥିଲା, ଯଜ୍ଞ ପୁରୁଷଙ୍କର କେଉଁ ବାହନ?
ହଁ।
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 ଆଜି କେଉଁ ବାହନରେ ଅମୁଡା ଗ୍ରାମରେ ପ୍ରବେଶ କରିଛନ୍ ଜାଣିବାକୁ ହେବା। ହଁ, ତାଙ୍କର ଗୋତ୍ର ଗଣ ଏବଂ ବାହନ ଗଣ।
ହଁ।
ଏ ପିଲେ, ଆସିଯା ଟିକେ।
ଓ।
କେଡ଼େ ସୁନ୍ଦର ପଦମ ଫୁଲେ,
କେଡ଼େ ସୁନ୍ଦର ପଦମ ଫୁଲେ।
ମା ବସିଛେ ଦୁଲେ ଦୁଲେ।
ମା ବସିଛେ ଦୁଲେ ଦୁଲେ।
କେଡ଼େ ସୁନ୍ଦର ପଦମ ଫୁଲେ। ମା ବସିଛେ ଦୁଲେ ଦୁଲେ। ଏ ପିଲା, ହେଁ, ଆର୍ କାଁ ବୋଲଛେ? ଗୋ ମା, ତୋର ଦୟା ବଲେ ବାବା ପଲେଇ ଆଇଲେ, ଦେଖିଲୁ, ମୁଇଁ ଠିକ କହୁଥିଲି ରେ ବା। ଏ ପିଲେ, ଗୋ ମା, ତୋର ଦୟା ବଲେ ମୁରୁଖ ବି ପଣ୍ଡିତ, ତୋର ଦୟା ବଲେ ଆଜି ନାଚୁଛେ ଭକତ।
ଓ।
ଏ ପିଲେ, ରହିଯାବୋ ବାବୁ, ସମୟାକେ ଦେଖିଲି। ଏ ପିଲେ, ତୋର ଦୟା ବଲେ ମୁରୁଖ ବି ପଣ୍ଡିତ, ତୋର ମହିମା ଗାଇ ନାଚୁଛେ ଭକତ।
ତୋର ଦୟା ବଲେ ମୁରୁଖ ବି ପଣ୍ଡିତ, ତୋର ଦୟା ବଲେ ମୁରୁଖ ବି ପଣ୍ଡିତ।
ତୋର ଦୟା ବଲେ ମୁରୁଖ ବି ପଣ୍ଡିତ, ତୋର ମହିମା ଗାଇ ନାଚୁଛେ ଭକତ।
ତୋର ଦୟା ବଲେ ମୁରୁଖ ବି ପଣ୍ଡିତ, ତୋର ଦୟା ବଲେ ମୁରୁଖ ବି ପଣ୍ଡିତ।
ଏ ପିଲା,
ହଁ।
ଗୋମା, ଜଣେ ପଣ୍ଡିତ ହେଇପାରିଥିଲା କିଏ? ମହାମୂର୍ଖ କାଳିଦାସ। ତୋର ଦୟା ବଳେ ମୁରୁଖ ବି ପଣ୍ଡିତ। ଆର୍ କିଏ? ସାହା ହେଲୁ ବୋଲି ଡାକୁ ହେଲା ଋଷି, ମହାରାମାୟଣ ଲେଖିଗଲା ବସି।
ଡାକୁ ହେଲା ଋଷି,
ବାହା ହେଲୁ ବୋଲି ଡାକୁ ହେଲା ଋଷି, ମହାରାମାୟଣ ଲେଖିଗଲା ବସି।
ହେଲୁ ବୋଲି ଡାକୁ ହେଲା ଋଷି,
ମହାରାମାୟଣ
ଲେଖିଗଲା ଋଷି।
ଏ ପିଲା, ଆଜି ଭକ୍ତ କହେ, ଆଜି ପୁଅ କହୁଛେ ମାଗେ, ମା ଗୋ ରାମଚଣ୍ଡୀ, ମା ସରସ୍ୱତୀ, ମା ଗୋ ଜ୍ଞାନ ରୂପା ଜ୍ଞାନେଶ୍ୱରୀ, ମା ଗୋ ଜ୍ଞାନ
ରୂପା ଜ୍ଞାନେଶ୍ୱରୀ,
ମୁଇଁ ଜିଉଛେ ତତେ ଆଦରି,
ମୁଇଁ ଜିଉଛେ ତତେ ଆଦରି।
ମା ଗୋ ଜ୍ଞାନ ରୂପା ଜ୍ଞାନେଶ୍ୱରୀ,
ମା ଗୋ ଜ୍ଞାନ ରୂପା ଜ୍ଞାନେଶ୍ୱରୀ,
ମୁଇଁ ଜିଉଛେ ତତେ ଆଦରି,
ମୁଇଁ ଜିଉଛେ ତତେ ଆଦରି।
ତୋର ପାହା ତଲେ ମୋର ମୁକତି। ସମସ୍ତଙ୍କର ମଙ୍ଗଳ ହଉ, ବୋଲ ପ୍ରେମ ସେ ଆନନ୍ଦ କବା।
ହରି ବୋଲ।
ଏଟା ବୋଧ ହୁଏ କମିଟି ଆଜ୍ଞା ମାନେ ପଳେଇ ଆସିଲେ।
ହଁ।
ତାଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ।
ହଁ।
ଗୁରୁଙ୍କର ଆଶୀର୍ବାଦ ଥାଉ।
ହଁ।
ଯେ ଏଇ ସୁଗମ ରଙ୍ଗମଞ୍ଚରେ ଭଗବାନଙ୍କ ଦରବାରରେ ହରିଗୁଣ କୀର୍ତ୍ତନ କରି ଚାଲିଥିବା, ବୋଲ ପ୍ରେମ ସେ ଆନନ୍ଦ କବା।
ହଁ। ହଁ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଏ ପିଲେ।
ଓ।
ପହଲା କୀର୍ତ୍ତନ। ଏ ପିଲେ, ମାଗୋ ଜ୍ଞାନ ରୂପା ଜ୍ଞାନେଶ୍ୱରୀ, ମାଗୋ ଜ୍ଞାନ
ରୂପା ଜ୍ଞାନେଶ୍ୱରୀ,
ମାଗୋ ଜ୍ଞାନ ରୂପା ଜ୍ଞାନେଶ୍ୱରୀ,
ମାଗୋ ଜ୍ଞାନ ରୂପା ଜ୍ଞାନେଶ୍ୱରୀ,
ମୁଇଁ ଜିଉଛେ ତତେ ଆଦରି,
ମୁଇଁ ଜିଉଛେ ତତେ ଆଦରି।
ତୋର ପାହା ତଲେ ମୋର ମୁକତି।
ଏ।
ଏ ପିଲା।
ଓ।
ମାଗୋ ମା, ହେ ମୋର ମା। ଏ ପିଲେ।
ଓ।
ମାଗୋ ମା ସରସ୍ୱତୀ,
ମାଗୋ ମା ଜଗଦାତ୍ରୀ, ମାଗୋ ମା ଜଗଦାତ୍ରୀ, ମାଗୋ ମା ସରସ୍ୱତୀ, ମାଗୋ ମା ସରସ୍ୱତୀ।
ପହଲାଟା ତୁମେ କେନ୍ଟା କରବ, ବ୍ୟାଟିଂ ନା ବୋଲିଂ? बोलो वृंदावन बिहारी लाल की बोलो भाई प्रेम से।
ଜୟ। ରାଧେ ଶ୍ୟାମ।
ଏ ପିଲା।
ହଁ।
ଇଏ ମାଙ୍କର କଥା ଗଲା ବାବୁ, ସର୍ବାଦୌ ମାଙ୍କର କଥା ଗଲା। ଏ ପିଲେ।
ଓ।
ପିଲେ ବୋ।
ଓ।
ତ ଭଗବାନଙ୍କର ଏଇ ହରି କୀର୍ତ୍ତନଟା କେନ ଥିଲା ଯେ ଆମେ ସତ୍ୟ ଯୁଗରୁ ଆଜି କଲି ଯୁଗ ତ ପହଞ୍ଚିଛୁ।
ହଁ।
ଏଇଟା କଥା ଅଛି।
ଅଛି।
ଯଜ୍ଞ ପୁରୁଷଙ୍କର ବାହନ କିଏ?
କିଏ?
ହଁ।
ହଁ।
ତାଙ୍କର ଗୋତ୍ର କାଣା?
କାଣା?
ବୋଲ ବୃନ୍ଦାବନ ବିହାରୀ ଲାଲ କି ସହଜିଆ କଥାଟେ।
ଜୟ। ହଁ, ହଁ।
ମିସ୍ କଲଟେ ଦିଆ ହେଇଛେ।
ହଁ, ହଁ।
ଏ ପିଲେ, ପିଲେ ବୋ।
ହଁ।
ସେ ଫେର କାଣା ଗୋଟେ କହୁଛୁ ବାବୁ?
ଯେହେତୁ ମୋର୍ ଗୁରୁଟେ ଅଛନ୍, ମୋର୍ ନ ତ ତାକର ଛୁଆ ଲେଖେନ୍ ମୁଇଁ ହେମି।
ଆଁ?
ହେଁ? ତାକୁ କାଣା ଆର୍ ମୁଇଁ ପହରାମି? ଜହନେ ବାଦ୍ୟ କାହାକୁ କୁହାଯାଏ? ଯେହେତୁ ବାହକଟେ ତୁମେ ଜାନବାର କଥା ବାଦ୍ୟ କାହାକୁ କୁହାଯାଏ।
बोलो वृंदावन बिहारी लाल की बोलो भाई प्रेम से।
ଜୟ। ରାଧେ ଶ୍ୟାମ।
ଏ ପିଲେ।
ଓ।
ରଙ୍ଗ ଟିକେ ଲଗେଇଦେମା।
ହଁ।
କେନ୍ତା ବତରା ଆସିଛେ?
ଆସୁ।
ଗୁର୍ରା ଗୁର୍ରି କର ନା, ଦେଖ, କୀର୍ତ୍ତନ କରବାର ଅଛେ, କୀର୍ତ୍ତନ କର। ଏ ପିଲେ।
ହଁ।
ଏ ରଙ୍ଗ ଆଜି ଲାଗିଗଲା ଅମୁଡା ଗାଁରେ।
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 ଏ ପିଲା।
ହଁ।
ରଙ୍ଗ ଆଜି ଲାଗିଗଲା ଅମୁଡା ଗାଁରେ।
ରଙ୍ଗ ଆଜି ଲାଗିଗଲା ଅମୁଡା ଗାଁରେ।
ରଙ୍ଗ ଆଜି ଲାଗିଗଲା जोर का झटका धीर से लगा। ଏ ବିଲେ।
ହଁ।
ରଙ୍ଗ।